ଆମ କଳା, ସଂସ୍କୃତି ଓ ପରମ୍ପରାରେ ପାଲାର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଆଜିର ଆଧୁନିକ ଯୁଗରେ ମିଡିଆର ପ୍ରଭାବ ରହିଥିଲେ ମଧ୍ୟ ଏହି କଳାର ହ୍ରାସ ପାଇପାରିନାହିଁ। କିନ୍ତୁ ପାଲା ଗାୟକ ଓ ପାଳିଆମାନେ ଲୋକମାନଙ୍କ ଆନନ୍ଦିତ କରିବା ପାଇଁ ବିଭିନ୍ନ ପ୍ରକାରର ସ୍ୱତନ୍ତ୍ର ପ୍ରସ୍ତୁତ କରିଥାନ୍ତି। ଏହି ଅବସରରେ ଗତକାଲି ସନ୍ଧ୍ୟାରେ ମା ଉତ୍କଳ ଭାରତୀ ପାଲା ଗାୟିକା ଓ କଳାକାର ପରିଷଦ ଓଡ଼ିଶା ସାରୁଅରେ ଉପସ୍ଥିତ ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ର ଅନେକ ପାଲାକାର ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଋଷଭ ନନ୍ଦ। ଅନ୍ୟତମ ଅତିଥି ରୂପେ ପୂର୍ବତନ ବ୍ଲକ ବିଜେଡି ସଭାପତି ଓନ୍ ସାରୁଅର ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଋଷଭ ନନ୍ଦ ତାଙ୍କର ଅଭିଭାଷଣରେ ପାଲାକାରଙ୍କ ଉଦ୍ଦେଶ୍ୟରେ କହିଥିଲେ, ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗନବହନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ ଯିବାକୁ ଅଛି। ପଥ ବହୁ ଦୂର ଆହୁରି କେତେ ଯେ ବାକି, ଚାଲିକି ଚାଲିବି ନ ପଡ଼ିବି ଥକି ମୁଁ ଯିବାରୁ ଆଖି କହିବା ସହ ପାଲାକାରଙ୍କ ସମସ୍ୟାର ସମାଧାନ ଓ ସାହାଯ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବେ ବୋଲି କହିଥିଲେ। ଏହି ଅବସରରେ ପାଲାକାରମାନେ ତାଙ୍କର କଳାର ପରିପ୍ରକାଶ କରିଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।